Everyone, welcome back to my YouTube channel Cine TV Odisha. ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି ଇମ୍ପୋର୍ଟାଣ୍ଟ ଓଡ଼ିଆ ଗ୍ରାମାର MCQ quiz, ଯାହାକି ଆପଣମାନଙ୍କର OSSC LTR exam ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, ଇଏ ହେଉଛି କ୍ଲାସ୍ ନମ୍ବର 7। ଏଥିରେ ଆମେ ଡିସ୍କସନ୍ କରିବା ଟୋଟାଲ୍ 50 କୋଶ୍ଚିନ୍ ଡିସ୍କସନ୍ କରିବା। ଆପଣ ଚାହିଁଲେ ଆଉଟ୍ ଅଫ୍ 50 କେତେ ସ୍କୋର ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଆପଣମାନଙ୍କର TGT Arts and TGT Odia ଉଭୟ କ୍ୟାଣ୍ଡିଡେଟ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ, କାହିଁକିନା TGT ଓଡ଼ିଆରେ ମଧ୍ୟ 30 ମାର୍କ ଓଡ଼ିଆ ଗ୍ରାମାର ଆସୁଛି, ସେଥିପାଇଁ ଇମ୍ପୋର୍ଟାନ୍ସ ରହିବ। ତ ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ ସହିତ। ପ୍ରଥମ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, ବିଦ୍ୟାଧନ ଏହା କେଉଁ ସମାସର ଅନ୍ତର୍ଗତ ବୋଲି ସେ ପଚାରିଛି। ତତ୍ପୁରୁଷ ସମାସ ହେବ ନା ଦ୍ୱିଗୁ ନା କର୍ମଧାରୟ ନା ବହୁବ୍ରୀହି? ତ ଦେଖନ୍ତୁ, ବିଦ୍ୟାଧନ ଏଇଟା ଗୋଟେ କ'ଣ? ଏଟାକୁ ଆମେ କ'ଣ କହିବା? ଏଇଟା ଗୋଟେ ସମାସ ବା ଏଇଟାକୁ ଆମେ ସମସ୍ତ ପଦ କହିବା। ଏଇଟା କ'ଣ କୁହାଯାଏ ନା ସମସ୍ତ ପଦ। ବିଦ୍ୟାଧନ ଗୋଟେ ସମସ୍ତ ପଦ। ତ ଆକୁ ଯଦି ଆମେ ବିଗ୍ରହ ବାକ୍ୟ କରିବା ବା ବ୍ୟାସ ବାକ୍ୟ କରିବା, ତାହେଲେ ଆମେ ଜାଣିପାରିବା ଯେ ଏଇଟା କେଉଁ ସମାସ ହେବ। ଯଦି ଆମେ ଆକୁ ବିଗ୍ରହ ବାକ୍ୟ କରିବା, କ'ଣ ହେବ ନା ଆପଣମାନଙ୍କର ବିଦ୍ୟା ରୂପକ ଧନ, ବିଦ୍ୟା ରୂପକ ଧନ, ବିଦ୍ୟା ରୂପକ ଧନ କ'ଣ ହେବ? ବିଦ୍ୟାଧନ। ତ ଏଇଟା ଆମର କ'ଣ ଲାଗିଲା ନା ରୂପକ ଲାଗିଛି। ରୂପକ ଲାଗିଛି ମାନେ କ'ଣ ହେବ? ରୂପକ କର୍ମଧାରୟ ସମାସ ହେବ। ଆଉ ଏଇ ଯେଉଁ ବିଦ୍ୟା, ରୂପକ, ଧନ, ଏଗୁଡ଼ାକ କ'ଣ କୁହାଯାଏ? ଏଗୁଡ଼ାକ ସିଙ୍ଗିଲ, ଏଇ ସିଙ୍ଗିଲ ପାର୍ଟକୁ କ'ଣ କୁହାଯାଏ? ଆକୁ କୁହାଯାଏ ସମସ୍ୟମାନ ପଦ ବୋଲି କୁହାଯାଏ। ମନେ ରଖିବେ, ଏକ୍ଜାମ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତାପରେ କ'ଣ ହେବ? ବିଦ୍ୟା ରୂପକ ଧନ, ରୂପକ ଲାଗିଲା ମାନେ ରୂପକ କର୍ମଧାରୟ ସମାସ ହେବ। ଅପସନ୍ ନମ୍ବର ସି ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଭୂଷଣ ଶବ୍ଦରେ କେଉଁ ପ୍ରତ୍ୟୟ ପ୍ରଯୁକ୍ତ? ଅ ଲାଗିଛି ନା ଅନ୍ ନା ଅଣା ନା ଆଣ? ତ ଭୂଷଣରେ ଆମର କେଉଁ ପ୍ରତ୍ୟୟ ଲାଗିଛି? ଆମର ଅନ୍ନ ପ୍ରତ୍ୟୟ ଲାଗିଛି। ଭୂଷ ଯୁକ୍ତ ଅନ୍ନ ଭୂଷଣ, ଏଠି ଅନ୍ନ ପ୍ରତ୍ୟୟ ଲାଗିଛି। ଅପସନ୍ ନମ୍ବର ବି ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଜିହିର୍ଷା ଏହାକୁ ବହୁ ପଦରେ ପ୍ରକାଶ କର। ଜିହିର୍ଷା ଏକ ପଦରେ ଦେଇଛି, ୟାକୁ ବହୁ ପଦରେ ପ୍ରକାଶ କଲେ କ'ଣ ହେବ ବୋଲି ସେ ପଚାରିଛି। ବଞ୍ଚି ରହିବାର ଇଚ୍ଛା ନା ହରଣ କରିବାର ଇଚ୍ଛା ନା କହିବାର ଇଚ୍ଛା ନା ବଦ୍ଧ କରିବାର ଇଚ୍ଛା? କ'ଣ ହେବ? ଜିହିର୍ଷା କ'ଣ ହେବ ନା ହରଣ କରିବାର ଇଚ୍ଛା। ହରଣ କରିବାର ଇଚ୍ଛା କୁହାଯାଏ ଜିହିର୍ଷା ବୋଲି କୁହାଯାଏ। ଆଉ ବଞ୍ଚି ରହିବାର ଇଚ୍ଛା କ'ଣ କୁହାଯାଏ? ବଞ୍ଚି ରହିବାର ଇଚ୍ଛା କ'ଣ କୁହାଯାଏ ନା ଜିଜିବିଷା, ଜିଜିବିଷା। ଆଉ କହିବାର ଇଚ୍ଛା କ'ଣ କୁହାଯାଏ ନା ବିବକ୍ଷା। କହିବାର ଇଚ୍ଛା କ'ଣ କୁହାଯାଏ? ବିବକ୍ଷା। ବଞ୍ଚି ରହିବାର ଇଚ୍ଛା ଜିଜିବିଷା, ଗମନ କରିବାର ଇଚ୍ଛା ଜିଗମିଷା, ଜୟ କରିବାର ଇଚ୍ଛା ଜିଗିସା, ଜାଣିବାର ଇଚ୍ଛା ଜିଜ୍ଞାସା। ଏଗୁଡ଼ାକ ମନେ ରଖିବେ, ଏକ୍ଜାମ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଆଉ ଆପଣଙ୍କ ପାଇଁ କମେଣ୍ଟ ବକ୍ସରେ ଜଣାଇବେ ବଦ୍ଧ କରିବାର ଇଚ୍ଛାକୁ କ'ଣ କୁହାଯାଏ। କମେଣ୍ଟ ସେକ୍ସନରେ ନିହାତି ଜଣାଇବେ ଏକ ପଦରେ କ'ଣ ହେବ। ତ ଏଠି ଆମର ସଠିକ ଉତ୍ତର ହେଉଛି ବି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭୀମ ଭୋଇଙ୍କ ରଚନା? ଏଇଟା ଆମେ ଡିସ୍କସନ୍ କରିଥିଲେ ପୂର୍ବ ଭିଡ଼ିଓରେ, ଏଇଟା ଟିକେ ଆସିଯାଇଛି, ରିପିଟ୍ ହେଇଛି, କିଛି ଟେନସନ୍ ନାହିଁ। ଆପଣଙ୍କର ରିପିଟ୍ କରିବା ଦ୍ୱାରା ଆପଣଙ୍କ ମାଇଣ୍ଡରେ ଫିଟ୍ ହେଇଯିବ। ମୁଁ ଡାଇରେକ୍ଟ ଆନ୍ସର କରିଦେଉଛି। ଭୀମ ଭୋଇ କେଉଁଟା ଲେଖିଛନ୍ତି ନା ଚିତ୍ରକାବ୍ୟ ବନ୍ଧୋଦୟ, ଏଇଟାକୁ ଲେଖିଛନ୍ତି କିଏ? ଭୀମ ଭୋଇ ଲେଖିଛନ୍ତି। ଆଉ ଲେଖା ଓ ଲେଖକ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତାପରେ ଆମେ ଗୋଟେ ସ୍ପେଶିଆଲ ଭିଡ଼ିଓ ନେଇକି ଆସିବା ଯାହାକି ଇମ୍ପୋର୍ଟାଣ୍ଟ ରହିବ। ମୁଁ ସଣ୍ଡେ ଦିନ ପ୍ଲାନିଂ କରିଛି ନେଇକି ଆସିବା ପାଇଁ। ସଣ୍ଡେ ଦିନ ଆମର ଲେଖା ଓ ଲେଖକ ନେଇକି ଆସିବା, ଯାହାକି ଇମ୍ପୋର୍ଟାନ୍ସ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଧନ ଶବ୍ଦରେ କେଉଁ ପ୍ରତ୍ୟୟ ଯୋଗ କଲେ ଧନୀ ହୁଏ? ଇ ପ୍ରତ୍ୟୟ ନା ଇନ ନା ଇ ନା ଆନି? କ'ଣ ହେବ? ଧନ ଯୁକ୍ତ ଇନ ପ୍ରତ୍ୟୟ। ଅପସନ୍ ନମ୍ବର ବି ହେବ କରେକ୍ଟ, ଇନ୍। ଧନ ଯୁକ୍ତ ଇନ୍ ଧନୀ। ଏଠି ଆମର ଇନ୍ ପ୍ରତ୍ୟୟ ଲାଗିବ। ଅପସନ୍ ନମ୍ବର ବି ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯେଉଁ କ୍ରିୟା ଦ୍ୱାରା ବାକ୍ୟ ସମାପ୍ତ ହୁଏ ତାକୁ କ'ଣ କୁହାଯାଏ? ଅସମାପିକା କ୍ରିୟା ନା ସମାପିକା କ୍ରିୟା ନା ପ୍ରେରଣାର୍ଥକ କ୍ରିୟା ନା ନାମଧାତୁ କ୍ରିୟା? ଯେଉଁ କ୍ରିୟା ଦ୍ୱାରା ବାକ୍ୟ ସମାପ୍ତ ହୁଏ ତାକୁ କ'ଣ କୁହାଯାଏ ନା ସମାପିକା କ୍ରିୟା କୁହାଯାଏ। ଆଉ ଯେଉଁ କ୍ରିୟା ଦ୍ୱାରା ବାକ୍ୟ ସମାପ୍ତ ହୁଏ ନାହିଁ ତାକୁ କୁହାଯାଏ ଅସମାପିକା କ୍ରିୟା। ତ ମନେ ରଖିବେ, ଏକ୍ଜାମ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶିଖରୀ ଶବ୍ଦର ପ୍ରତିଶବ୍ଦ ଲେଖ। ଶିଖରୀ ଶବ୍ଦର ପ୍ରତିଶବ୍ଦ କ'ଣ ହେବ? ପର୍ବତ, ମୟୂର, ସମୁଦ୍ର ନା ସିଂହ? ଶିଖରୀର ପ୍ରତିଶବ୍ଦ ହେଉଛି ପର୍ବତ। ଅପସନ୍ ନମ୍ବର ଏ ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମୁହଁ ଦେବା ରୂଢ଼ିଟିର ଅର୍ଥ କ'ଣ?
ପ୍ରତିଶୋଧ ନେବା, ପ୍ରଶ୍ରୟ ଦେବା, ନେହୁରା ହେବା ନା ଅମାନ୍ୟ କରିବା। ମୁହଁ ଦେବା ରୂଢ଼ିର ଅର୍ଥ ହେଉଛି ପ୍ରଶ୍ରୟ ଦେବା, ପ୍ରଶ୍ରୟ ଦେବା। ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, ଇଚ୍ଛା ଅନୁସାରେ ସୁବିଧା ମିଳିବା, ଏଇ ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ବାଛ। ହାଟ କରିବା, ବିରାଡ଼ି କପାଳକୁ ଶିକା ଛିଡ଼ିବା, ଛାତିକି ପଥର କରିବା, ଛାତିକି ପଥର କରିବା ନା କପାଳ ଖୋଲିବା। ତ ଦେଖନ୍ତୁ, ଆମର ସଠିକ୍ ଉତ୍ତର ହେଇଯିବ ବିରାଡ଼ି କପାଳକୁ ଶିକା ଛିଡ଼ିବା। ଏଇ ରୂଢ଼ିର ଅର୍ଥ ହେଉଛି ଇଚ୍ଛା ଅନୁସାରେ ସୁବିଧା ମିଳିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଲୋଲୁପ ଦୃଷ୍ଟି ପକାଇବା, ଏଇ ଅର୍ଥ ବୁଝାଉଥିବା ରୂଢ଼ିଟିକୁ ଲେଖ। ଆଖି ଦେବା, ଆଖି ପକାଇବା, ଆଖି ରଖିବା, ଦୃଷ୍ଟି ପକାଇବା। କ'ଣ ହେବ? ଲୋଲୁପ ଦୃଷ୍ଟି ପକାଇବା ଅର୍ଥ ବୁଝାଉଥିବା ରୂଢ଼ି ହେଉଛି ଆଖି ପକାଇବା। ଆଖି ପକାଇବା ମାନେ, ଆଖି ପକାଇବା ରୂଢ଼ିର ଅର୍ଥ ହେଉଛି ଲୋଲୁପ ଦୃଷ୍ଟି ପକାଇବା। ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଲଗ୍ନ ଘଟୁ ଭଗ୍ନ ଘଟୁ ଆହା ସଲିଳ ଯେସନ, ବହି ଯାଉଅଛି ଆୟୁ ପ୍ରତିକ୍ଷଣ, ପଦଟି କେଉଁ ଅଳଙ୍କାରରେ ଲିଖିତ? ଆମର କେଉଁ ଅଳଙ୍କାର? ରୂପକ ନା ଉପମା ନା ଉତ୍ପ୍ରେକ୍ଷା ନା ବ୍ୟତିରେକ? ତ ଏଠି କ'ଣ ହେବ ଆମର? କ'ଣ ହେବ ନା ଯେସନ ଲାଗିଛି, ତେସନ ଯେସନ ଲାଗିଲା ମାନେ କ'ଣ ଆମର କ'ଣ ହେବ ନା ଉପମା ବାଚକ ଅଳଙ୍କାର ହେବ, ଉପମା ଅଳଙ୍କାର ହେବ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ଉପମା ଅଳଙ୍କାର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଉଦ୍ଧତ ଶବ୍ଦର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଉତ୍ ଯୁକ୍ତ ହତ ନା ଉଧ ଉଧଯୁକ୍ତ ହତ ନା ଉଧଯୁକ୍ତ ହତ ନା ଉଦ୍ଯୁକ୍ତ ହାତ? କ'ଣ ହେବ? ଉତ୍ ଯୁକ୍ତ ହତ ଉଦ୍ଧତ। ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର, ଉତ୍ ଯୁକ୍ତ ହତ ଉଦ୍ଧତ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅରଣ୍ୟ ରୋଦନ ରୂଢ଼ିର ସଠିକ ଅର୍ଥ ନିର୍ଣ୍ଣୟ କର। ଅସମ୍ଭବ କଥା, ଅନ୍ୟାୟ ବିଚାର, ବୃଥା ପ୍ରାର୍ଥନା, ଅଯୋଗ୍ୟ ଅନୁରୋଧ। କ'ଣ ହେବ? ଅରଣ୍ୟ ରୋଦନ ରୂଢ଼ିର ସଠିକ ଅର୍ଥ ହେଉଛି ବୃଥା ପ୍ରାର୍ଥନା। ଅରଣ୍ୟ ବା ଜଙ୍ଗଲ ଭିତରେ ଯାଇକି ତମେ କାନ୍ଦିବ ତ କାହାକୁ ଶୁଭାଯିବ? କିଏ ତମର ଗୁହାରି ଶୁଣିବ? ତ ସେଠି କିଛି ପ୍ରାର୍ଥନା ଯାହା ବି କର ତମର ସେଇଟା ବୃଥା ଯିବ। ମାନେ ଜଙ୍ଗଲ ଭିତରେ କେହି ତ ନଥିବେ, ଜଙ୍ଗଲ ଭିତରେ ତମେ ଯଦି କାନ୍ଦିବ କିଏ ଶୁଣିବ କି? କେହି ଶୁଣିବେନି ତମର। ତାର ମାନେ ହେଉଛି ଅରଣ୍ୟ ରୋଦନ ମାନେ ବୃଥା ପ୍ରାର୍ଥନା। ଯାହା ବି ଆମେ କାନ୍ଦିଲେ ସେଇଟା ବୃଥାରେ ଯିବ, କାହାକୁ ଶୁଭାଯିବ ନାହିଁ। ତ ଅପସନ୍ ସି ହେଉଛି କରେକ୍ଟ ଆନ୍ସର, ବୃଥା ପ୍ରାର୍ଥନା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶୁଦ୍ଧ ଶବ୍ଦଟିକୁ ବାଛ ବା ଚିହ୍ନାଇ ଦିଅ। ପୂଜ୍ୟାସ୍ପଦ, ପୂଜ୍ୟସ୍ପଦ, ପୂଜାସ୍ପଦ ନା ପୂଜାସ୍ପଦ? ଶୁଦ୍ଧ ଶବ୍ଦ କୋଉଟା? ପୂଜ୍ୟାସ୍ପଦ ହେବନି, ଆମର ପୂଜ୍ୟସ୍ପଦ ନୁହଁ କି ପୂଜାସ୍ପଦ ନୁହଁ। ଏଇଟା ଆମର ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର। ପରେ ଦୀର୍ଘ ଜରେ ଆକାର, ଆମର ଦନ୍ତ ସ ତଳେ ପ ତାପରେ ଦ। ଅପସନ୍ ନମ୍ବର ସି ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ସମପର୍ଯ୍ୟାୟବାଚକ ରୂଢ଼ି ନୁହେଁ? ଅହିନକୁଳ ସମ୍ପର୍କ, ନାଟର ଗୋବର୍ଦ୍ଧନ, ହୁଙ୍କା ପିଟା, ଦଗା ଦେବା। ତ ସମପର୍ଯ୍ୟାୟବାଚକ ରୂଢ଼ି କୋଉଟା ନୁହେଁ ବୋଲି ସେ ପଚାରିଛି। ସମପର୍ଯ୍ୟାୟବାଚକ ରୂଢ଼ି ଦେଖନ୍ତୁ, ଅହିନକୁଳ ସମ୍ପର୍କ, ନାଟର ଗୋବର୍ଦ୍ଧନ, ହୁଙ୍କା ପିଟା, ଏ ତିନିଟା ଯାକରେ କ'ଣ ହେଉଛି ନା ଆମର କ୍ରିୟା ନାହିଁ। ତ ଏଇଟା କ'ଣ ହେବ? ଏ ତିନିଟା ଯାକ ହେଉଛି ଗୋଟିଏ ଫ୍ୟାମିଲିର କ୍ରିୟାହୀନ ରୂଢ଼ି, କ୍ରିୟାହୀନ ରୂଢ଼ି। କିନ୍ତୁ ଦଗା ଦେବା, ଦେବା କ୍ରିୟା ଲାଗିଛି, ଏଇଟା କ୍ରିୟାଯୁକ୍ତ ରୂଢ଼ି। ତ ଅଲଗା କୋଉଟା ପଚାରିଛି, କୋଉଟା ସମପର୍ଯ୍ୟାୟବାଚୀ ନୁହେଁ? ସମପର୍ଯ୍ୟାୟ ତିନିଟା ଗୁଡ଼ାକ, ଅହିନକୁଳ ସମ୍ପର୍କ ହେଉଛି କ୍ରିୟାହୀନ, ନାଟର ଗୋବର୍ଦ୍ଧନ କ୍ରିୟାହୀନ, ହୁଙ୍କା ପିଟା ମଧ୍ୟ କ୍ରିୟାହୀନ। ଏ ତିନିଟା ଯାକ ସମାନ ଅଟେ, କିନ୍ତୁ ଅଲଗା କୋଉଟା ନା ଦଗା ଦେବା, ଏଇଟା କ୍ରିୟାଯୁକ୍ତ। ତ ଏଇଟା ଆମର ଭିନ୍ନ କୋଉଟା? ଆମର ଅପସନ୍ ନମ୍ବର ଡି ହେଉଛି କରେକ୍ଟ, ଦଗା ଦେବାଟା ସମପର୍ଯ୍ୟାୟବାଚକ ରୂଢ଼ି ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସୁ, ଅତି, ପ୍ରତି, ପରି, ଉପ ଏଗୁଡ଼ିକ ବ୍ୟାକରଣର କେଉଁ ବିଭାଗର ଅନ୍ତର୍ଭୁକ୍ତ? ଜୟନ୍ତ ପ୍ରତ୍ୟୟ ନା ଉପସର୍ଗ ନା କୃତ ପ୍ରତ୍ୟୟ ନା ତଦ୍ଧିତ ପ୍ରତ୍ୟୟ? ସୁ, ଅତି, ପ୍ରତି, ପରି, ଉପ ଏଗୁଡ଼ାକ ଆମର କେଉଁ କ'ଣ ହେଉଛି? ଏଗୁଡ଼ା ସବୁ ଆମର ଉପସର୍ଗ ଅଟେ। କ'ଣ ନା ଉପସର୍ଗ। ଅପସନ୍ ନମ୍ବର ବି ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସେ ପୁସ୍ତକଟି ଦେବାକୁ କହିଥିଲା ମାତ୍ର ଦେଲା ନାହିଁ, ବାକ୍ୟଟିରେ ମାତ୍ର କେଉଁ ପ୍ରକାରର ଅବ୍ୟୟ? ସଂଯୋଜକ ନା ବିଯୋଜକ ନା ସମୟ ସୂଚକ ନା ସମ୍ଭାବନା ସୂଚକ? ସେ ପୁସ୍ତକଟି ଦେବାକୁ କହିଥିଲା ମାତ୍ର ଦେଲା ନାହିଁ, ତ ମାତ୍ରଟା କ'ଣ ହେବ? ଆପଣଙ୍କୁ କହିଥିଲି କିନ୍ତୁ, ତଥାପି, ମାତ୍ର, ଅଥଚ, ଏଇଟା କ'ଣ ବିଯୋଜକ ଅବ୍ୟୟ। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର, ବିଯୋଜକ ଅବ୍ୟୟ ପଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବ୍ୟାସ ବାକ୍ୟ କାହାକୁ କୁହାଯାଏ? ସମସ୍ୟମାନ ପଦକୁ ନା ସମ୍ବନ୍ଧ ଥିବା ଏକାଧିକ ପଦକୁ ନା ସଂକ୍ଷିପ୍ତ ପଦକୁ ନା ସମ୍ବନ୍ଧ ନଥିବା ପଦକୁ? ତ ବ୍ୟାସ ବାକ୍ୟ କାହାକୁ କୁହାଯାଏ? ଦେଖନ୍ତୁ, ବ୍ୟାସ ବାକ୍ୟ କାହାକୁ କୁହାଯାଏ ନା ଆପଣମାନଙ୍କର ସମ୍ବନ୍ଧ ଥିବା ଏକାଧିକ ପଦକୁ ବ୍ୟାସ ବାକ୍ୟ କୁହାଯାଏ। ସମ୍ବନ୍ଧ ଥିବା ଏକାଧିକ ପଦକୁ ନେଇକି ଯେଉଁ ଗଠିତ ହେଉଛି ତାକୁ କୁହାଯାଏ ବ୍ୟାସ ବାକ୍ୟ ବୋଲି କୁହାଯାଏ। ଅପସନ୍ ନମ୍ବର ବି ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଧିକ୍ ପଦ ଯୋଗେ କେଉଁ ବିଭକ୍ତି ଚିହ୍ନ? ଧିକ୍ ପଦ ଯୋଗେ କେଉଁ ବିଭକ୍ତି ସେ ପଚାରିଛି। ତ ଧିକ୍ ପଦ ଯୋଗେ ଆମର କେଉଁ ବିଭକ୍ତି ହେବ ନା ଧିକ୍ ପଦ ଯୋଗେ ଆମର ଦ୍ୱିତୀୟା ନା ତୃତୀୟା ନା ଚତୁର୍ଥୀ ନା ପଞ୍ଚମୀ? ତ କ'ଣ ହେବ ଆମର ଧିକ୍ ପଦ ଯୋଗେ ଆମର ଦ୍ୱିତୀୟ ବିଭକ୍ତି ହେବ। କ'ଣ ହେବ? ଦ୍ୱିତୀୟ ବିଭକ୍ତି ହେବ। ତ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, ସ୍ୱର୍ଗକୁ ନିଶୁଣି ନାହିଁ ରେଖାଙ୍କିତ ପଦଟିରେ କେଉଁ ଅର୍ଥରେ ଚତୁର୍ଥୀ ବିଭକ୍ତି ହୋଇଅଛି? ଯୋଗ୍ୟ ଅର୍ଥରେ ନା ନିମିତ୍ତାର୍ଥେ ନା ନିବାରଣ ଅର୍ଥେ ନା ରୁଚିବା ଅର୍ଥରେ? ତ ସ୍ୱର୍ଗକୁ ନିଶୁଣି ନାହିଁ, କୁଙ୍କୁ ମାନଙ୍କୁ ଚତୁର୍ଥୀ ସେ ଅଲରେଡ଼ି ଦେଇଦେଇଛି। କେଉଁ ଅର୍ଥରେ? ଏଇଠି ନିମିତ୍ତ, ସ୍ୱର୍ଗ ନିମିତ୍ତ ନିଶୁଣି ନାହିଁ। ତ ଏଇଠି ନିମିତ୍ତାର୍ଥେ ଚତୁର୍ଥୀ ବିଭକ୍ତି ହୋଇଅଛି। ଅପସନ୍ ନମ୍ବର ବି ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ରୋଶନ ଯଦି ଯିବ ଭଲ ନଚେତ ହରିଶ ଯାଉ। ଏଇ ବାକ୍ୟଟା କି ପ୍ରକାର ବାକ୍ୟ? ସରଳ, ଜଟିଳ, ମିଶ୍ର ନା ଯୌଗିକ? ରୋଶନ ଯଦି ଯିବ ଭଲ ନଚେତ ହରିଶ ଯାଉ। ତ ଏଠି ଆମର ଯଦି ଲାଗିଛି, ଯଦି, ଯଦି, ଯଦି ଓ, ଯଦିଓ, ଯାହାର, ତାହାର, ଏତେବେଳେ, ସେତେବେଳେ, ଏଣେ ଠେଣେ, ସରି ଆପଣଙ୍କ ପାଇଁ ଯଦି, ଯଦିଓ, ଯେତେବେଳେ, ସେତେବେଳେ, ଏଠାରେ, ସେଠାରେ ଏସବୁ ଲାଗିଛି। ଯାହାର, ତାର ଏସବୁ ଲାଗିଛି ମାନେ ଆମର ଜଟିଳ ବାକ୍ୟ ହେବ। ଜଟିଳ ବାକ୍ୟରେ ଆମର କ'ଣ ଲାଗିବ? ଯଦି, ଯଦିଓ, ଯେତେବେଳେ, ସେତେବେଳେ, ଆମର ଏଠାରେ, ସେଠାରେ, ଯାହାର ଏସବୁ ଲାଗିଛି ମାନେ କ'ଣ ଆମର ଜଟିଳ ବାକ୍ୟ ହେବ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗୃହକୁ ଆଗତ ବନ୍ଧୁଙ୍କର ଯଥୋଚିତ ସେବା କର, ଏଥିରେ କେଉଁ ବିଭକ୍ତି ରହିଛି? ଦ୍ୱିତୀୟ ଷଷ୍ଠୀ, ପଞ୍ଚମୀ ଷଷ୍ଠୀ, ତୃତୀୟ ଚତୁର୍ଥୀ ନା ଚତୁର୍ଥୀ ପଞ୍ଚମୀ? ଗୃହକୁ ଆଗତ ବନ୍ଧୁଙ୍କର ଯଥୋଚିତ ସେବା କର, ଏଥିରେ କେଉଁ ବିଭକ୍ତି ହେଇଛି ଆମର? ଦେଖନ୍ତୁ, ଗୃହକୁ ଆଗତ ବନ୍ଧୁଙ୍କର ଯଥୋଚିତ ସେବା କର। ତ ଏଠି ଗୃହକୁ, ଏଠି କ'ଣ ଦ୍ୱିତୀୟ ବିଭକ୍ତି, ଏଠି ବନ୍ଧୁଙ୍କର ରଙ୍କର ମାନଙ୍କ ଷଷ୍ଠୀ, ତ କ'ଣ ହେବ? ଏଇଟା ଦ୍ୱିତୀୟ ଷଷ୍ଠୀ ହେବ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ଦ୍ୱିତୀୟ ଷଷ୍ଠୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯେଉଁ ବିଶେଷଣ ଅନ୍ୟ ଏକ ବିଶେଷଣର ଗୁଣ, ମାତ୍ରା ଓ ଅବସ୍ଥାର ଆଧିକ୍ୟକୁ ପ୍ରକାଶ କରେ ତାହାକୁ କେଉଁ ବିଶେଷଣ କୁହାଯାଏ? କ'ଣ କୁହାଯାଏ? ଯେଉଁ ବିଶେଷଣ ଅନ୍ୟ ଏକ ବିଶେଷଣର ଗୁଣ, ମାତ୍ରା, ଅବସ୍ଥା ଏବଂ ଆଧିକ୍ୟକୁ ପ୍ରକାଶ କରେ ତାକୁ କ'ଣ କୁହାଯାଏ? ବିଶେଷଣର ବିଶେଷଣ ବୋଲି କୁହାଯାଏ। କ'ଣ କୁହାଯାଏ? ବିଶେଷଣର ବିଶେଷଣ ବୋଲି କୁହାଯାଏ। ଅପସନ୍ ନମ୍ବର ଡି ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କଲମ୍ବସ୍ ଆମେରିକା ଆବିଷ୍କାର କରିଥିଲେ, ଏଠାରେ ଆମେରିକା କେଉଁ କାରକ ଅଟେ? ତ ଦେଖନ୍ତୁ, କର୍ମକାରକ ନା କର୍ତ୍ତାକାରକ ନା କରଣ ନା ଅପାଦାନ? ତ ଦେଖନ୍ତୁ, ଆପଣମାନଙ୍କର ଯଦି କିଏ ଲଗେଇକି ଯଦି ପ୍ରଶ୍ନ କରୁଛି ତାହେଲେ ସେଇଟା ଆମର କ'ଣ ହେବ? କର୍ତ୍ତାକାରକ। କିଏ ଅଯୋଧ୍ୟାର ରାଜା ଥିଲେ? ରାମଚନ୍ଦ୍ର ଥିଲେ। ତ ରାମଚନ୍ଦ୍ର ହେଉଛି କ'ଣ ନା କର୍ତ୍ତାକାରକ। ଯଦି ପଚାରିବ କ'ଣ କରିଥିଲେ, କ'ଣ ଲାଗିଲା ମାନେ ସେଇଟା ହେଉଛି କର୍ମକାରକ। ତ କଲମ୍ବସ୍ ହେଉଛି କର୍ତ୍ତାକାରକ। କଲମ୍ବସ୍ ଆମେରିକା ଆବିଷ୍କାର କରିଥିଲେ। କଲମ୍ବସ୍ କ'ଣ ଆବିଷ୍କାର କରିଥିଲେ, କ'ଣ ଲାଗିଲା ମାନେ କ'ଣ? କର୍ମକାରକ। ତ ଆମେରିକାଟା ହେଉଛି କ'ଣ? କର୍ମକାରକ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ଆମେରିକା ହେଉଛି ଗୋଟେ କର୍ମକାରକ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅସିଆ କାଳର ମସିଆ ରୂଢ଼ିଟିର ଅର୍ଥ କ'ଣ ବୋଲି ସେ ପଚାରିଛି। ଅସହାୟର ସାହା, ମୂଲ୍ୟହୀନ କଥା, ଅସମ୍ଭବ ସମ୍ଭବ ହେବା, ଅତି ପୁରୁଣା। ତ କ'ଣ ହେବ? ଅସିଆ କାଳର ମସିହା, ଏଇ ରୂଢ଼ିର ଅର୍ଥ ହେଉଛି ଅତି ପୁରୁଣା। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର, ଅତି ପୁରୁଣା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କୌଣସି ବ୍ୟକ୍ତି ନିଜ ଅଞ୍ଚଳରେ ସମ୍ମାନ ନ ପାଇବା, ଏହି ଅର୍ଥ ପ୍ରକାଶ ପାଇଁ କେଉଁ ରୂଢ଼ି ବ୍ୟବହାର କରାଯାଏ? ଗାଁ କନିଆ ସିଙ୍ଘାଣି ନାକି, ଜୋର ଜାର ମୁଲକ ତାର, ଦୈବ ଦୌଡ଼ି ମଣିଷ ଗାଈ ନା ପର ମୁଣ୍ଡରେ ନଡ଼ିଆ ବାଡ଼େଇବା। ତ ଦେଖନ୍ତୁ, କୌଣସି ବ୍ୟକ୍ତି ନିଜ ଅଞ୍ଚଳରେ ସମ୍ମାନ ନ ପାଇବା, ଏହି ଅର୍ଥ ପ୍ରକାଶ କରିବା ରୂଢ଼ି ହେଉଛି ଗାଁ କନ୍ୟା ସିଙ୍ଘାଣି ନାକି। ଗାଁ କନ୍ୟା ସିଙ୍ଘାଣି ନାକି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯେଉଁ ପଦ ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହୁଏ ତାକୁ କି ପଦ କହନ୍ତି? ସର୍ବନାମ ନା ଅବ୍ୟୟ ନା କ୍ରିୟା ନା ବିଶେଷଣ? କ'ଣ ହେବ? ଯେଉଁ ପଦଟା ବିଶେଷ୍ୟ ପଦ ପରିବର୍ତ୍ତେ ଆମର ବ୍ୟବହୃତ ହେଉଛି ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ସର୍ବନାମ ବୋଲି କୁହାଯାଏ।
ଦେଖନ୍ତୁ, ବିଶେଷ୍ୟ ରାମ, ରାମ ଗୋଟେ, ରାମ ଗୋଟିଏ ବା ଜଣେ, ରାମ ଜଣେ ଭଲ ପିଲା, ରାମ ଜଣେ ଭଲ ପିଲା। ରାମ ହେଉଛି କ'ଣ? ଗୋଟେ ନାମ, ତ ଏଇଟା ନାମବାଚକ ବିଶେଷ୍ୟ। ତ ବିଶେଷ୍ୟ ପରିବର୍ତ୍ତେ ଆମେ କ'ଣ ଲଗାଇ ପାରିବା? ରାମ ଗୋଟିଏ ଭଲ ପିଲା, ସେ ପ୍ରତିଦିନ ସ୍କୁଲକୁ ଯାଏ। ତ ରାମ ଜାଗାରେ ଆମେ ସେ ଲଗେଇଲେ, ମାନେ ରାମ ଗୋଟିଏ ଭଲ ପିଲା, ସେ ପ୍ରତିଦିନ ସ୍କୁଲକୁ ଯାଏ, ମାନେ ରାମ ପ୍ରତିଦିନ ସ୍କୁଲକୁ ଯାଏ। ରାମ ରାମ ଆମେ ରିପିଟ୍ ନ କରି ରାମ ଜାଗାରେ ଆମେ ସେ ଲଗାଉଛନ୍ତି, ସେଇଟା କ'ଣ ଗୋଟେ ସର୍ବନାମ। ତ ଆମେ ବିଶେଷ୍ୟ ପରିବର୍ତ୍ତେ ଆମେ ସର୍ବନାମ ବ୍ୟବହୃତ କରିଥାନ୍ତି। ଯେଉଁ ପଦ ବିଶେଷ୍ୟ ପରିବର୍ତ୍ତେ ବ୍ୟବହୃତ ହେଉଛି, ଯେଉଁ ପଦଟା ବିଶେଷ୍ୟ ବଦଳରେ ଆମର ଲାଗୁଛି, ସେ ହେଉଛି ଆମର ସର୍ବନାମ। ତାକୁ କ'ଣ କହୁଛନ୍ତି? ତାକୁ ସର୍ବନାମ କୁହାଯାଏ। ତ ଆମର କ'ଣ ହେବ? ସର୍ବନାମ ହେବ। ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହେଉଛି, ତାକୁ କୁହାଯାଏ ସର୍ବନାମ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଏମନ୍ତ ଭୂଇଁ ଚାକୁଣ୍ଡା ବୁଣିଲେ ଉଠଇ ନାହିଁ। ଏମନ୍ତ କି ପଦ? ଏମନ୍ତ, ଯେମନ୍ତ, ତେମନ୍ତ ଏସବୁ ଆମର କ'ଣ? ସାଦୃଶ୍ୟ ବୋଧକ ଅବ୍ୟୟ ପଦ। ସାଦୃଶ୍ୟ, ଅପସନ୍ ନମ୍ବର ଗ ହେଇଯିବ କରେକ୍ଟ ଆନ୍ସର। ଅବ୍ୟୟ ସେ ଆମକୁ ପଚାରିନି ସ୍ପେସିଫିକ୍ କେଉଁ ଅବ୍ୟୟ, ଆମେ ଅବ୍ୟୟ ମାରିବା। ଯଦି ପଚାରିଥାନ୍ତେ କେଉଁ ଅବ୍ୟୟ, ତାହେଲେ ସାଦୃଶ୍ୟ ବୋଧକ ଅବ୍ୟୟ ଲେଖିଥାନ୍ତେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଧୋବାକୁ ଲୁଗା ଦିଅ, ଏଥିରେ କାରକକୁ ଚିହ୍ନାଅ। କେଉଁ କାରକ ଲାଗିଛି? କର୍ମକାରକ ନା ସମ୍ପ୍ରଦାନ ଚତୁର୍ଥୀ, ନିବାରଣ ଚତୁର୍ଥୀ ନା ସମ୍ବନ୍ଧୀ ଷଷ୍ଠୀ? ସମ୍ବନ୍ଧ ଷଷ୍ଠୀରେ ଆମର ର ରହିବ, ର ତ ନାହିଁ। ଆଉ କେଉଁ କେଉଁମାନଙ୍କୁ ଆମର ଚତୁର୍ଥୀ ହେବ କିମ୍ବା ଦ୍ୱିତୀୟା ହେବ? ତ ଏଇଠି ସମ୍ପ୍ରଦାନ ଚତୁର୍ଥୀ ମାନେ ସମ୍ପ୍ରଦାନ ମାନେ କ'ଣ? ସମ୍ପୂର୍ଣ୍ଣ ଦାନ କରିବା। ତ ଧୋବାକୁ ଆମେ କିଛି ଲୁଗା ଦେଉଛନ୍ତି, ସେ କ'ଣ କରୁଛି? ସେ ଇସ୍ତ୍ରୀ କରୁଛି ବା ସଫା କରୁଛି, ଆପଣଙ୍କୁ ରିଟର୍ନ ଦେଇଦେଉଛି। ତ ସେ ତାର ସବୁଦିନ ପାଇଁ ମାଲିକ ହେଉନି। ତ ସେଇଟା ଆମର ସମ୍ପ୍ରଦାନ କାରକ ହେବ ନାହିଁ, ନିବାରଣ ବି ହେବ ନାହିଁ। ଏଇଟା ହେଉଛି କର୍ମକାରକ। ଧୋବାକୁ ଲୁଗା ଦିଅ, ଏଇଟା ହେଉଛି ଆମର କ'ଣ ନା କର୍ମକାରକ ହେବ, ଆମର କର୍ମକାରକ ହେବ। ଅପସନ୍ ନମ୍ବର ଏ ହେଉଛି ଆମର କରେକ୍ଟ ଆନ୍ସର। କୁ ଆମର ଦ୍ୱିତୀୟ ବିଭକ୍ତି କର୍ମକାରକ ହେବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ରାଜ ଉଦ୍ୟାନଟି ସବୁବେଳେ ଫୁଲ ଫଳରେ ପରିପୂର୍ଣ୍ଣ, ଏଥିରେ କେଉଁଟି ସମାସ ନିଷ୍ପନ୍ନ ପଦ ଚିହ୍ନାଅ। ସମାସ ନିଷ୍ପନ୍ନ ପଦ ମାନେ ସମାସ ନିଷ୍ପନ୍ନ ପଦ କ'ଣ କୁହାଯାଏ? ସମାସ ବା ସମସ୍ତ ପଦ କହିପାରିବା। ତ ସମସ୍ତ ପଦଟା ଚିହ୍ନାଅ ବୋଲି ସେ କହୁଛି। ରାଜ ଉଦ୍ୟାନ ସବୁବେଳେ ଫୁଲ ଫଳ ନା ପରିପୂର୍ଣ୍ଣ, ଏଇଟା ଆମର ସମସ୍ତ ପଦ ବା ସମାସ କେଉଁଟା? ଫୁଲ ଫଳ ହେଉଛି ଗୋଟେ ସମାସ। ଏଇଟା କେଉଁ ସମାସ? ଏଇଟା ହେଉଛି କ'ଣ ନା ଦ୍ୱନ୍ଦ୍ୱ ସମାସ। କେଉଁ ସମାସ? ଆପଣ ପଚାରିବେ ଫୁଲ ଫଳ କେଉଁ ସମାସ ପଚାରିପାରେ ଏକ୍ଜାମରେ। ତ ଫୁଲ ଫଳ ହେଉଛି କେଉଁ ସମାସ ନା ଦ୍ୱନ୍ଦ୍ୱ ସମାସ। ଦ୍ୱନ୍ଦ୍ୱ ସମାସ କେଉଁ ସମାସ? ଦ୍ୱନ୍ଦ୍ୱ ସମାସ। କେମିତି ହେଇଛି ନା ଫୁଲ ଓ ଫଳ, ଓ ଦ୍ୱାରା ଓ ଏବଂ ଦ୍ୱାରା ଯୋଡ଼ି ହେଲେ ସେଟା ହେଉଛି ଆମର ଦ୍ୱନ୍ଦ୍ୱ ସମାସ। ଫୁଲ ଓ ଫଳ, ଫୁଲ ଫଳ। ତ ଏଇଟା ଆମର ଏଇଟା କ'ଣ ନା ଆମର ଫୁଲ ଫଳ ହେଉଛି ଗୋଟେ ଦ୍ୱନ୍ଦ୍ୱ ସମାସ। ସେ ପଚାରିଛି କେଉଁଟା ସମାସ ନିଷ୍ପନ୍ନ ପଦ ବା ସମସ୍ତ ପଦ। ତ ସମସ୍ତ ପଦ ହେଉଛି option number C. Next question ରହିଛି, କାରକ କାହାକୁ କହନ୍ତି? ଶବ୍ଦ ସହିତ ପ୍ରତ୍ୟୟର ସମ୍ପର୍କ, ବାକ୍ୟରେ କ୍ରିୟା ସହିତ ପଦର ସମ୍ପର୍କ, କ୍ରିୟା ସହିତ ବିରାମ ଚିହ୍ନ ସମ୍ପର୍କ, ଧାତୁ ସହିତ ପ୍ରତ୍ୟୟର ସମ୍ପର୍କ। ଧାତୁ ସହିତ ପ୍ରତ୍ୟୟ ଲାଗିଲେ କ'ଣ ହେବ? କୃଦନ୍ତ ହେବ। ଧାତୁ ସହିତ ପ୍ରତ୍ୟୟର ସମ୍ବନ୍ଧ କ'ଣ କୁହାଯାଏ? କୃଦନ୍ତ, କୃଦନ୍ତ। ଆଉ ଆମର ଶବ୍ଦ ସହିତ ପ୍ରତ୍ୟୟ ଲାଗିଲେ କ'ଣ ହେବ? ତଧିତ, ତଧିତ। ତ ଆମର ବାକ୍ୟରେ କ୍ରିୟା ସହିତ ପଦର ସମ୍ବନ୍ଧକୁ କୁହାଯାଏ କାରକ। ବାକ୍ୟରେ କ୍ରିୟା ସହିତ ପଦର ସମ୍ବନ୍ଧକୁ କ'ଣ କୁହାଯାଏ? କାରକ କୁହାଯାଏ। ଅପସନ୍ ନମ୍ବର ବି ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯେଉଁ ସମାସରେ ଦୁଇ ବା ତତୋଧିକ ପଦ ମିଳି ଏକ ପଦ ହେଲେ ହେଁ ପ୍ରତ୍ୟେକ ପଦର ଅର୍ଥର ପ୍ରାଧାନ୍ୟ ରହେ, ତାର ନାଁ କ'ଣ? କର୍ମଧାରୟ ସମାସ ନା ବହୁବ୍ରୀହି ସମାସ ନା ତତ୍ପୁରୁଷ ସମାସ ନା ଦ୍ୱନ୍ଦ୍ୱ ସମାସ? ତ ଦେଖନ୍ତୁ, ଯେଉଁ ସମାସରେ ଦୁଇ ବା ତାଠୁ ଅଧିକ ପଦ ମିଶିକି ଏକ ପଦ ହେଉଛି ଏବଂ ପ୍ରତ୍ୟେକ ପଦର ଅର୍ଥର ପ୍ରାଧାନ୍ୟ ରହୁଛି, ସେଇଟା ହେଉଛି ଆମର ଦ୍ୱନ୍ଦ୍ୱ ସମାସ। ଦ୍ୱନ୍ଦ୍ୱ ସମାସରେ କ'ଣ ହେଉଛି ନା ଉଭୟ ପରପଦ ଏବଂ ପୂର୍ବ ପଦର ପ୍ରାଧାନ୍ୟ ରହୁଛି। ତ ଆମର ଦ୍ୱନ୍ଦ୍ୱ ସମାସ। ଆପଣ ଏକ୍ଜାମରେ ଏମିତି ବି କ୍ୱେଶ୍ଚିନ୍ ପଚାରିବ, କେଉଁ ସମାସରେ ଉଭୟ ପରପଦ ଓ ପୂର୍ବପଦର ପ୍ରାଧାନ୍ୟ ରହେ? ତ ଆମର ଦ୍ୱନ୍ଦ୍ୱ ସମାସରେ ଉଭୟ ପରପଦ ଆଉ ପୂର୍ବପଦର ପ୍ରାଧାନ୍ୟ ରହୁଛି। ତ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର, ଦ୍ୱନ୍ଦ୍ୱ ସମାସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପଣ୍ଡିତ ପୁଅ ମାଙ୍କଡ଼ ମାଇଲେ ଦୋଷ ନାହିଁ। ଚାରିଟା ଅପସନ୍ ଦେଇଛି, ବହୁ ଲୋକର ମତ ଗ୍ରହଣୀୟ, ବଡ଼ ଲୋକ ଭୁଲ ନ ଧରିବା, ନା ଶରଣ ପଶିବା, ନା ବିଭେଦ ସୃଷ୍ଟି କରିବା। ପଣ୍ଡିତ ପୁଅ ମାଙ୍କଡ଼ ମାଇଲେ ଦୋଷ ନାହିଁ, ଏଇ ରୂଢ଼ିର ଅର୍ଥ କ'ଣ ପଚାରିଛି। ତ ଏଇ ରୂଢ଼ିର ଅର୍ଥ ହେଉଛି ବଡ଼ ଲୋକଙ୍କ ଭୁଲ ନ ଧରିବା। ଅପସନ୍ ନମ୍ବର ଖ ହେଉଛି କରେକ୍ଟ ଆନ୍ସର, ବଡ଼ ଲୋକଙ୍କ ଭୁଲ ନ ଧରିବା।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଥିରେ କ୍ରିୟାଜ ବିଶେଷଣ ବ୍ୟବହୃତ ହୋଇଛି? ତେମନ୍ତ ରୂପ, ଚଞ୍ଚଳ ମନ, ଶୁଭ୍ର ବସ୍ତୁ, ଶୁଭ୍ର ବସ୍ତୁ କହୁଛି, ଶୁଭ୍ର ବସ୍ତ୍ର, ଭୋକିଲା କୁକୁର, ଶୁଭ୍ର ବସ୍ତ୍ର। ତ କେଉଁଟା ନୁହେଁ? କେଉଁଟା ଆମର କ୍ରିୟାଜ ବିଶେଷଣ? କ୍ରିୟାଜ ମାନେ କ'ଣ? କ୍ରିୟାରୁ ଜାତ, କ୍ରିୟାରୁ ଜାତ କ୍ରିୟାଜ। ତ କ୍ରିୟାଜ ବିଶେଷଣ କେଉଁଟା? ଦେଖନ୍ତୁ, ଚଞ୍ଚଳ ଏଇଠି ତେମ୍ବନ୍ଦ ଅଛି, ତେମନ୍ତଟା ଏଇଟା ଆମର ତ ଏଇଟା ଅଛି, ତାପରେ ଶୁଭ୍ର ଅଛି। ତ ଏଇଟା ଆମର କ'ଣ ହେବ? ଭୋକିଲା। ଭୋକିଲା ଗୋଟେ କ'ଣ? ଭୋକିବା କ୍ରିୟାରୁ ଜାତ ହେଇଛି ଭୋକିଲା, ଭୋକିଲା କୁକୁର। ତ ଭୋକିଲା ଅଛି, ତ ଏଇଟା ଆମର ଏଇଟା ହେଉଛି କ୍ରିୟାଜ ବିଶେଷଣ। ଭୋକିଲା କୁକୁର ହେଉଛି କ୍ରିୟାଜ ବିଶେଷଣ। ଅପସନ୍ ନମ୍ବର ଡି ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁ ପୁସ୍ତକ ପାଇଁ ଗୋପୀନାଥ ମହାନ୍ତି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ତ ମାଟି ମଟାଳ, ପରଜା, ଦାନାପାଣି ନା ଅମୃତର ସନ୍ତାନ? ତ ଦେଖନ୍ତୁ, ଏ ଚାରିଟି ଯାକ ପୁସ୍ତକ ବା ଉପନ୍ୟାସ ଲେଖିଛନ୍ତି ଗୋପୀନାଥ ମହାନ୍ତି। ଏକ୍ଜାମରେ ପଚାରିପାରେ, ସେଥିପାଇଁ ଏସବୁ ଅପସନ୍ ଗୁଡ଼ା ମନେ ରଖିବେ। ମାଟି ମଟାଳ, ପରଜା, ଦାନାପାଣି, ଅମୃତର ସନ୍ତାନ, ଏ ଚାରିଟା ଯାକ ଲେଖିଛନ୍ତି କିଏ? ଗୋପୀନାଥ ମହାନ୍ତି ଲେଖିଛନ୍ତି। ସେ କହୁଛି କେନ୍ଦ୍ର ସାହିତ୍ୟ ଏକାଡେମୀ କେଉଁ ପୁସ୍ତକ ପାଇଁ ପାଇଛନ୍ତି? କେନ୍ଦ୍ର ସାହିତ୍ୟ ଏକାଡେମୀ ପାଇଥିଲେ ତାଙ୍କର ଅମୃତର ସନ୍ତାନ ପାଇଁ ପାଇଥିଲେ। ଅମୃତର ସନ୍ତାନ ପୁସ୍ତକ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ଆଉ ମାଟି ମଟାଳ ପୁସ୍ତକ ପାଇଁ ସେ ଜ୍ଞାନପୀଠ ପୁରସ୍କାର ପାଇଥିଲେ। ଜ୍ଞାନପୀଠ ପୁରସ୍କାର ପାଇଥିଲେ। ମନେ ରଖିବେ, ମାଟି ମଟାଳ ପାଇଁ ଜ୍ଞାନପୀଠ ପୁରସ୍କାର ପାଇଥିଲେ, ଅମୃତର ସନ୍ତାନ ପାଇଁ ପାଇଥିଲେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ଆଉ ଇମ୍ପୋର୍ଟାନ୍ସ ରହୁଛି ଯେ ଗୋପୀନାଥ ମହାନ୍ତି ପ୍ରଥମ ଓଡ଼ିଆ ଯିଏକି ଜ୍ଞାନପୀଠ ପୁରସ୍କାର ପାଇଛନ୍ତି, ଆଉ ପ୍ରଥମ ଓଡ଼ିଆ ଯିଏକି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ମଧ୍ୟ ପାଇଛନ୍ତି। ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଏକ୍ଜାମ୍ରେ ଏମିତି ବି କ୍ୱେଶ୍ଚିନ୍ ପଚାରୁଛି, କିଏ ପ୍ରଥମ ଓଡ଼ିଆ ଯିଏକି ଆମର ଜ୍ଞାନପୀଠ ପୁରସ୍କାର ପାଇଥିଲେ? ସିଏ ହେଉଛନ୍ତି ଗୋପୀନାଥ ମହାନ୍ତି। ତ ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଦିଗମ୍ବର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଦିଯୁକ୍ତ ଗମ୍ବର, ଦିଗଯୁକ୍ତ ଅମ୍ବ, ଦିଗଯୁକ୍ତ ଅମ୍ବର ନା ଦିଗଯୁକ୍ତ ଅମ୍ବର ନା ଦିଗଯୁକ୍ତ ଅମ୍ବର? କ'ଣ ହେବ? ଦିଗମ୍ବର ସନ୍ଧି ବିଚ୍ଛେଦ କଲେ କ'ଣ ହେବ ନା ଦିକ୍ ଯୁକ୍ତ ଅମ୍ବର, ଦିକ୍ ଯୁକ୍ତ ଅମ୍ବର, ଦିଗମ୍ବର। ଆମେ ସ୍ପିଡ୍ କହିବା ତାହେଲେ ଦେଖନ୍ତୁ, ଦିକ୍ ଯୁକ୍ତ ଅମ୍ବର ସ୍ପିଡ୍ ଯଦି କହିବା ତାହେଲେ ଆମର ଦିଗମ୍ବର ହିଁ ଶୁଭାଯିବ। ତ ଅପସନ୍ ନମ୍ବର ସି ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କଣ୍ଟା ବାଡ଼ରେ ଲୁଗା ପକାଇବା ଏଇ ରୂଢ଼ିଟି କେଉଁ ଅର୍ଥକୁ ପ୍ରକାଶ କରେ? ପରନିନ୍ଦା କରିବା, ଅକାରଣରେ କଳି କରିବା, ଥଟ୍ଟା କରିବା ନା ନିଜ ଲୋକ ଶତ୍ରୁ ହେବା? ତ ଦେଖନ୍ତୁ, କଣ୍ଟା ବାଡ଼ରେ ଲୁଗା ପକାଇବା, କଣ୍ଟା ବାଡ଼ରେ ତୁମେ ଲୁଗା ପକାଇବ, ଲୁଗାଟା ବାହାର କଲା ବେଳକୁ 22 ଟାଙ୍ଗରେ ସେ ବହୁ ଜାଗାରେ ଲାଗିବ। ତା ଅର୍ଥ ଅକାରଣରେ କଳି କରିବା। ତାର ଅର୍ଥ ହେଉଛି ଅକାରଣେ କଳି କରିବା। ଅପସନ୍ ନମ୍ବର ବି ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଅଛି, 60 ମହଣ ଘିଅ ହବ ନା ରାଧା ନାଚିବ? ଉକ୍ତ ଲୋକ ଉକ୍ତିଟିର ଉପଯୁକ୍ତ ଅର୍ଥ ନିର୍ଣ୍ଣୟ କର। 60 ମହଣ ଘିଅ ହେବ ନା ରାଧା ନାଚିବ? ତ ଏଇ ଲୋକୋକ୍ତିର ଉପଯୁକ୍ତ ଅର୍ଥ ନିର୍ଣ୍ଣୟ କର ସେ ପଚାରିଛି। ତ ଗୁପ୍ତ କଥା ପ୍ରଘଟ କରିବା ନା ଅସମ୍ଭବ ଅଟକଳ ନା କର୍ମକୁଣ୍ଡ ଲୋକ ଜୀବନରେ ହାରିଯାଏ ନା ଗୁଣ ଘେନି ଆଦର? ତ 60 ମହଣ ଘିଅ ହେବ ନା ରାଧା, ମାନେ 60 ମହଣ ଘିଅ ହେବ ନାହିଁ, ରାଧା ନାଚିବ ନାହିଁ, ତା ଅର୍ଥ ଅସମ୍ଭବ ଅଟକଳ। ଅପସନ୍ ନମ୍ବର ଖ ହେଉଛି କରେକ୍ଟ ଆନ୍ସର, ଅସମ୍ଭବ ଅଟକଳ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗରଜିଲା ମେଘ ବରସେ ନାହିଁ, ରେଖାଙ୍କିତ ପଦଟିର ବିଶେଷଣ ସ୍ଥିର କର। ଏଇଟା କେଉଁ ବିଶେଷଣ? କ୍ରିୟା ନା କ୍ରିୟାଜ ନା ଗୁଣ ନା ବିଧେୟ? ଏଇଟା ତ ଗୁଣ ନୁହଁ କି ବିଧେୟ ନୁହଁ, ଏଇଟା ହେଉଛି କ'ଣ? କ୍ରିୟାଜ ବିଶେଷଣ। କାହିଁକିନା ଗରଜିବା, ଗରଜିବା, ଗରଜିବା ଗୋଟେ କ୍ରିୟା, ଗରଜିବା କ୍ରିୟାରୁ ଗରଜିଲା ହେଇଛି, ତ ଗରଜିଲା ହେଉଛି କ'ଣ? ଗୋଟେ କ୍ରିୟାଜ ବିଶେଷଣ। ଅପସନ୍ ନମ୍ବର ଖ ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ଶୁଦ୍ଧ ଶବ୍ଦ ବାଛ? ଆମର ଶୁଦ୍ଧ ଶବ୍ଦ ଉପରେ ଗୋଟେ କ୍ୱେଶ୍ଚିନ୍ ଆଉ ଶୁଦ୍ଧ ବାକ୍ୟ ଉପରେ ଗୋଟେ କ୍ୱେଶ୍ଚିନ୍, ଦୁଇଟା କ୍ୱେଶ୍ଚିନ୍ ଆସୁଛି, ସେଥିପାଇଁ ଇମ୍ପୋର୍ଟାନ୍ସ ରହିବ, ନିହାତି ଆପଣମାନେ ଦେଖିନେବେ ଶୁଦ୍ଧ ଅଶୁଦ୍ଧ। ତ ଆପଣମାନଙ୍କ ପାଇଁ ସେଥିପାଇଁ ମୁଁ ଆପଣମାନଙ୍କୁ ଆମର ଟେଲିଗ୍ରାମ ପେଇଡ୍ ଗ୍ରୁପ୍ରେ ମୁଁ ଆପଣଙ୍କ ପାଇଁ ଓଡ଼ିଆ ଗ୍ରାମାର ବହି, ସାରସ୍ୱତ ଗ୍ରାମାର ବହି ମଧ୍ୟ ଅପଲୋଡ଼ କରିଛି, ଯାହାଦ୍ୱାରା ଆପଣଙ୍କର ଓଡ଼ିଆ ଗ୍ରାମାରରେ ଫୁଲ୍ ଟୁ ଫୁଲ୍ ସ୍କୋର ହେବ। ତ ଦେଖନ୍ତୁ, ଶୁଦ୍ଧ ଶବ୍ଦ ଗୁଡ଼ା ବାଛ ପଚାରିଛି, କୃପଣତା, କାର୍ପଣ୍ୟତା, କୃପଣତ୍ୱ, କାର୍ପଣ୍ୟତ୍ୱ, କେଉଁଟା ଆମର ଶୁଦ୍ଧ? ଏଇଟା ଆମର ଭୁଲ ଅଛି, କାର୍ପଣ୍ୟତା ଆମର ନୁହଁ କି କୃପଣତ୍ୱ ନୁହଁ, ଆମର କୃପଣତା ଏଇଟା ଠିକ୍ ହେଉଛି, କିମ୍ବା କାର୍ପଣ୍ୟ, କାର୍ପଣ୍ୟ ଏଠି ତା ଲାଗିଗଲା, ଏଠି ସେଥିପାଇଁ ଭୁଲ ହେଇଗଲା। କାର୍ପଣ୍ୟ କିମ୍ବା କୃପଣତା, ଏ ଦୁଇଟା ଭିତରେ ଯେଉଁଟା ଥିବ ଅପସନ୍ ସେଇଟା ଆମେ ଚୁଜ୍ କରିବା। ଏଠି କୃପଣତା ଦେଇଛି, ଆମେ କୃପଣତା ମାରିବା। ଯଦି ଆପଣ କୃପଣତା ନଥାଇକି ଆପଣଙ୍କୁ କାର୍ପଣ୍ୟ ଦେଇଥାନ୍ତା, ସେଇଟା ମଧ୍ୟ ଆମେ ଚୁଜ୍ କରିଥାନ୍ତେ। ତ ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। କାହିଁକିନା କହିବେ ଯେ ସାର୍ କହିଲେ ଆପଣ କୃପଣତା, ଯଦି କୃପଣତା ନଥିବ ଏଇଠି ଏ ଅପସନ୍ଟା ନଥିବ, ସେ ଦେଇଥିବ କାର୍ପଣ୍ୟ ଦେଇଥିବ, କାର ପ ର ର ରେଫ କାର୍ପଣ୍ୟ, କାର୍ପଣ୍ୟ ଦେଇଥିବ। ତ ସାର୍ ତ କୃପଣତା କହିଥିଲେ, ବାକି ଛାଡ଼ିଦେବ, ଆପଣ କହିବ ଯେ ସାର୍ ତ କହିନଥିଲେ। ସେଥିପାଇଁ କୃପଣତା ଆଉ କାର୍ପଣ୍ୟ ଏ ଦୁଇଟା ଯାକ ହେବ, ଯାହା ଅପସନ୍ ଅଛି ସେଇଟାକୁ ଆମେ ଚୁଜ୍ କରିବା। କାର୍ପଣ୍ୟତା କେବେ ବି ହେବନି, କାର୍ପଣ୍ୟ ହେବ, କୃପଣତା ହେବ। ନେକ୍ସଟ ଦେଖିବା ସୌଜନ୍ୟତା, ସୌଜନ୍ୟତା, ସୌଜନ୍ୟ ଆଉ ଆମର ସୌଜନ୍ୟ କ'ଣ ହେବ? ସୌଜନ୍ୟ ହେବନି, ସୌଜନ୍ୟ ଏଇଟା ଅଣ ଲାଗିବାର ନାହିଁ, ସୌଜନ୍ୟତା ନୁହଁ, ଏଇଟା ଆମର ହେବ ସୌଜନ୍ୟ, ସୌଜନ୍ୟ ବା ଆମର ସୁଜନତା ବୋଲି କହିପାରିବା, ସୁଜନତା। ଦୁଇଟା ଯାକ ଅପସନ୍ ଯାହା ଥିବ ସେଇଟା ଆମେ ଚୁଜ୍ କରିବା, ସୁଜନତା ବା ସୌଜନ୍ୟ। ତ ଆମର ସୌଜନ୍ୟ ଅଛି, ଆମେ ସୌଜନ୍ୟ ମାରିବା। ଯଦି ସୌଜନ୍ୟ ଜାଗାରେ ସୁଜନତା ଦେଇଥାନ୍ତା, ସେଇଟା ଆମେ ଚୁଜ୍ କରିଥାନ୍ତେ। ତ ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଠଣ ଠଣ କି ପ୍ରକାରର ଅବ୍ୟୟ? ସମ୍ମତି ସୂଚକ ନା ବିକଳ୍ପାର୍ଥକ ନା ଶବ୍ଦାନୁକାରୀ ନା ବିଭକ୍ତି ସୂଚକ? ଠଣ ଠଣ, ଠଣ ଠଣ ଆମର କ'ଣ ହେବ? ଆମର ଠଣ ଠଣଟା କ'ଣ ଆମର କି ପ୍ରକାରର ଅବ୍ୟୟ? ଠଣ ଠଣ ହେଉଛି ଆମର ଠଣ ଠଣ, ଏଇଟା ଆମର କ'ଣ ହେବ? ଆମର ଶବ୍ଦାନୁକାରୀ ଅବ୍ୟୟ ପଦ, ଶବ୍ଦାନୁକାରୀ ଅବ୍ୟୟ ପଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ପାଣି ଛଡ଼ାଇବା ରୂଢ଼ିର ଅର୍ଥ କ'ଣ? ଆଶା ନ ରଖିବା, ସମକକ୍ଷ ନ ହେବା, ପୂଜା କରିବା ନା ଗାଧୋଇବା? ପାଣି ଛଡ଼ାଇବା ଏଇ ରୂଢ଼ିର ଅର୍ଥ ହେଉଛି ଆଶା ନ ରଖିବା। କ'ଣ ହେବ? ଆଶା ନ ରଖିବା। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ଆଶା ନ ରଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଜିଗୃକ୍ଷା ଏହାକୁ ବହୁ ପଦରେ ପ୍ରକାଶ କଲେ କ'ଣ ହେବ? ଘୃଣା କରିବାର ଇଚ୍ଛା, ଗ୍ରହଣ କରିବାର ଇଚ୍ଛା, ଶୁଙ୍ଘିବାର ଇଚ୍ଛା ନା ଖାଇବାର ଇଚ୍ଛା? ଜିଗୃକ୍ଷା ଏକ ପଦରେ ଅଛି, ଆକୁ ବହୁ ପଦରେ ପ୍ରକାଶ କରିବା ତାହେଲେ କ'ଣ ହେବ? ଗ୍ରହଣ କରିବାର ଇଚ୍ଛାକୁ କୁହାଯାଏ ଜିଗୃକ୍ଷା। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର, ଗ୍ରହଣ କରିବାର ଇଚ୍ଛା। ନେକ୍ସଟ କ୍ୱେଶ୍ଚିନ୍ ରହିଛି କାଳିଦାସଙ୍କୁ ଭାରତର ସେକ୍ସପିୟର କୁହାଯାଏ। କାଳିଦାସଙ୍କୁ ଭାରତର ସେକ୍ସପିୟର କୁହାଯାଏ। ରେଖାଙ୍କିତ ପଦଟି କି ପ୍ରକାରର ବିଶେଷ୍ୟ? ସେକ୍ସପିୟର କେଉଁ ବିଶେଷ୍ୟ ବୋଲି ସେ ପଚାରିଛି। ନାମବାଚକ, ଜାତିବାଚକ, ଗୁଣବାଚକ ନା କ୍ରିୟାବାଚକ? ନାଁଟା ଅଛି ତ ଆମର କ୍ରିୟା ତ ହେବନି କେବେ, କି ଗୁଣ ବି ହେବନି। ଆପଣମାନଙ୍କର ନାମବାଚକ ଆଉ ଜାତିବାଚକ ଭିତରେ ଆପଣମାନେ ଟିକେ କନଫ୍ୟୁଜ୍ ହେବେ। ତ ଦେଖନ୍ତୁ, କାଳିଦାସଙ୍କୁ ଭାରତର ସେକ୍ସପିୟର ବୋଲି କୁହାଯାଏ। ଆମେ କହିପାରିବା ଫକୀର ମୋହନ ସେନାପତି, ଫକୀର ମୋହନ ସେନାପତିଙ୍କୁ ଓଡ଼ିଶାର ସେକ୍ସପିୟର କୁହାଯାଏ। ଆମେ କହିପାରିବା ରାଧାନାଥ ରାୟଙ୍କୁ ଓଡ଼ିଶାର ସେକ୍ସପିୟର କୁହାଯାଏ। ଆମେ ଏମିତି ଆମେ ମାନେ ସେକ୍ସପିୟର ସହିତ ଆମେ ବହୁତ ଜଣଙ୍କୁ, ବହୁତ ଜଣ କବିଙ୍କୁ ନେଇକି କମ୍ପାରିଜନ୍ କରିପାରିବା। ତ ବହୁତ ଜଣ ସହିତ କମ୍ପାରିଜନ୍ କଲେ ସେଇଟା ହେଉଛି ଆମର କ'ଣ ହେବ? ଜାତିବାଚକ ବିଶେଷ୍ୟ ହେବ। ସେକ୍ସପିୟର ହେବ କ'ଣ? ଜାତିବାଚକ ବିଶେଷ୍ୟ। ଯଦି କାଳିଦାସ ତଳେ ଯଦି ଆମର ଥାନ୍ତା ରେଖା, ତାହେଲେ ଏଇଟା କେଉଁ ବିଶେଷ୍ୟ ପଚାରିଥାନ୍ତା, ତାହେଲେ ଏଇଟା କ'ଣ ହେବ? ନାମବାଚକ ବିଶେଷ୍ୟ ହେବ। କିନ୍ତୁ ସେକ୍ସପିୟର ତଳେ ଦେଇଛି, ସେଥିପାଇଁ ଏଇଟା ଆମର ଜାତିବାଚକ ହେବ। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ସମାନ ପତି ଯାହାର ଏକ ପଦରେ ପ୍ରକାଶ କଲେ କ'ଣ ହେବ? ସମପତି, ସମାନପତି, ସପତି ନା ସପତ୍ନୀ? ସମାନ ପତି ଯାହାର ଏକ ପଦରେ କ'ଣ ହେବ? ସପତ୍ନୀ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର, ସପତ୍ନୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ନିମ୍ନଲିଖିତ ମଧ୍ୟରୁ ସଠିକ ଶବ୍ଦଟିକୁ ଚିହ୍ନାଅ। ଷାଣ୍ମାସିକ, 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 ଷଟ୍ମାସିକ। କ'ଣ ହେବ? ଷଟ୍ମାସିକ ନୁହଁ କି ଷାଣ୍ମାସିକ ନୁହଁ କି ଏଇଠି ଆମର ଦନ୍ତସ ଲାଗିବନି। ଆମର ହେଉଛି ମୂର୍ଦ୍ଧନ୍ୟାଂଶ ରେ ଆକାର, ଅଣତଳେ ମ ଫଳ ଆକାର, ଦନ୍ତସ ହର୍ଷଇ, ତାପରେ କ। ଅପସନ୍ ନମ୍ବର ଏ ହେଉଛି ଆମର ସଠିକ ଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆଖି ଦେଖାଇବା ରୂଢ଼ିଟିର ସଠିକ ଉତ୍ତର ପ୍ରଦାନ କର। ନଜର ପକାଇବା, ଆଖିରେ ଆଖି ମିଶାଇବା, ଆଖି ପରୀକ୍ଷା କରିବା ନା ଭୟ କରାଇବା? ଆଖି ଦେଖାଇବା ରୂଢ଼ିର ସଠିକ ଉତ୍ତର ହେଉଛି କ'ଣ ନା ଆପଣମାନଙ୍କର ଆଖି ଦେଖାଇବା ମାନେ ଭୟଭୀତ କରାଇବା। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର, ଭୟଭୀତ କରାଇବା। ଆମେ କହୁନାହାନ୍ତି ଗାଁରେ କ'ଣରେ ନାଲି ଆଖି, କ'ଣରେ ନାଲି ଆଖି ଦେଖାଉଛୁ, ମାନେ କ'ଣ ତା ଆଖି ଦେଖାଇବା ମାନେ ଭୟଭୀତ କରାଇବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଗମନ ଆଉ ଭ୍ରମଣ ଏ ଦୁଇଟା କେଉଁ ପ୍ରକାରର ବିଶେଷ୍ୟ ବୋଲି ସେ ପଚାରିଛି। ଗମନ ଓ ଭ୍ରମଣ କେଉଁ ବାଚକ ବିଶେଷ୍ୟ ପଦ? ଜାତିବାଚକ ନା କ୍ରିୟା ନା ବସ୍ତୁ ନା କୌଣସି ନୁହେଁ? ଗମନ ଆଉ ଭ୍ରମଣ ଏଗୁଡ଼ା ତ ବସ୍ତୁ ତ ନୁହଁ କି ଜାତି ନୁହେଁ, ଏଗୁଡ଼ା କ୍ରିୟା, ତ କ୍ରିୟାବାଚକ ବିଶେଷ୍ୟ ହେବ, କ୍ରିୟାବାଚକ ବିଶେଷ୍ୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଉଷୁନା ଧାନ ଗଜା ହେବା, ଏଇଟା କି ପ୍ରକାର ରୂଢ଼ି? ଏହା କି ପ୍ରକାର ରୂଢ଼ି ଅଟେ? କ୍ରିୟାଯୁକ୍ତ, ଉପମାଯୁକ୍ତ, କ୍ରିୟାହୀନ ନା ତୁଳନାତ୍ମକ? ଉଷୁନା ଧାନ ଗଜା ହେବା, ଏଇଟା କ'ଣ ହେବ? ଏଇଟା ଆମର ଉଷୁନା ଧାନ ଗଜା ହେବା ଆମର କ'ଣ ହେଉଛି? କ୍ରିୟା, ଏଇଟା କ'ଣ ଆମର କ୍ରିୟା ଲାଗିଛି, ଗଜା ହେବା, ତ କ୍ରିୟାଯୁକ୍ତ ରୂଢ଼ି ହେବ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, କ୍ରିୟାଯୁକ୍ତ ରୂଢ଼ି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯେଉଁ ପଦ ନାମ ବଦଳରେ ବ୍ୟବହୃତ ହୁଏ ତାକୁ କି ପଦ କୁହାଯାଏ? ଯେଉଁ ପଦ ନାମ ବଦଳରେ ବ୍ୟବହୃତ ତାକୁ କ'ଣ କୁହାଯାଏ? ବିଶେଷ୍ୟ ନା ବିଶେଷଣ ନା ସର୍ବନାମ ନା ଅବ୍ୟୟ? ନାମ ବଦଳରେ କ'ଣ ଲାଗୁଛି? ଆମର ସର୍ବନାମ ଲାଗେ। ମୁଁ ଗୋଟେ ଏକ୍ଜାମ୍ପଲ୍ କହୁଛି, ରାମ ଜଣେ ଭଲ ପିଲା ବା ଛାତ୍ର, ସେ ପ୍ରତିଦିନ ସ୍କୁଲକୁ ଯାଏ। ତ ରାମ ଜଣେ ଭଲ ପିଲା ଆଉ ରାମ ପ୍ରତିଦିନ ସ୍କୁଲକୁ ଯାଏ, ଏମିତି କହିବା ଦ୍ୱାରା ରାମ ରାମ ରିପିଟ୍ କଲେ ଆମକୁ ଟିକେ ଭଲ ଲାଗୁନି, ଠିକ୍ ଲାଗୁନି। ସେଥିପାଇଁ ରାମ ଜଣେ ଭଲ ପିଲା, ସେ ପ୍ରତିଦିନ ସ୍କୁଲକୁ ଯାଏ, ମାନେ ରାମ ଗୋଟେ ନାଁ, ନାଁ ବଦଳରେ ରାମର କ'ଣ ଲାଗିଲା? ସେ ଲାଗିଲା। ସେଇଟା କ'ଣ? ସେଇଟା ହେଉଛି ସର୍ବନାମ। ତ ଆମର କ'ଣ ହେବ? ସର୍ବନାମ ପଦ। ଯେଉଁ ପଦ ନାମ ବଦଳରେ ବ୍ୟବହୃତ ହୁଏ ତାକୁ କୁହାଯାଏ ସର୍ବନାମ। ତ ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କର, ଆଜିର ଶେଷ ଦୁଇଟା କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଘାସ ଫୁଲ, ଉଡ଼ନ୍ତା ଖଇ ଓ ଗୁପ୍ତ ଗଙ୍ଗା ଗଳ୍ପ ପୁସ୍ତକର ଲେଖକ କିଏ? ଘାସ ଫୁଲ, ଉଡ଼ନ୍ତା ଖଇ, ଗୁପ୍ତ ଗଙ୍ଗା, ଏ ଗଳ୍ପ, ଏସବୁ ଗଳ୍ପ କିଏ ଲେଖିଛନ୍ତି? ଗୋପୀନାଥ ମହାନ୍ତି ଲେଖିଛନ୍ତି। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର, ଗୋପୀନାଥ ମହାନ୍ତି। ଆଉ ଗୋଟେ ଜିନିଷ ଆପଣ ମନେ ରଖିବେ, ପୂଜା ଫୁଲ, ପୂଜା ଫୁଲ, ପୂଜା ଫୁଲ କିଏ ଲେଖିଛନ୍ତି ନା ଫକୀର ମୋହନ ସେନାପତି ଲେଖିଛନ୍ତି। ଏଇଟା ଆପଣ ନୋଟ୍ କରି ରଖନ୍ତୁ, ଏକ୍ଜାମରେ ଆସିପାରେ। ଘାସ ଫୁଲକୁ ଲେଖିଛନ୍ତି ଗୋପୀନାଥ ମହାନ୍ତି, ପୂଜା ଫୁଲକୁ ଲେଖିଛନ୍ତି କିଏ? ଫକୀର ମୋହନ ସେନାପତି। ତ ଲାଷ୍ଟ କ୍ୱେଶ୍ଚିନ୍ ଆମେ ଦେଖିବା, ନୀଳଶୈଳ ନୀଳାଦ୍ରି ବିଜୟ ପୁସ୍ତକର ଲେଖକ କିଏ? ଗୋପୀନାଥ ମହାନ୍ତି, ବିଭୂତି ପଟ୍ଟନାୟକ, ମନୋଜ ଦାସ ନା ସୁରେନ୍ଦ୍ର ମହାନ୍ତି? ନୀଳଶୈଳ ଓ ନୀଳାଦ୍ରି ବିଜୟ ଏ ଦୁଇଟା ଲେଖିଛନ୍ତି କିଏ? ସୁରେନ୍ଦ୍ର ମହାନ୍ତି ଲେଖିଛନ୍ତି। କିନ୍ତୁ ଏ କ୍ୱେଶ୍ଚିନ୍ ଆମର ଆଉଟ୍ ଅଫ୍ ସିଲାବସ୍, ଆମ ସିଲାବସ୍ରେ ନାହିଁ, ଫିର୍ ବି ଆମେ ଦେଖିନେବା। ଲେକିନ୍ ଆମର ତ ଏଇଥର ଯେଉଁ OSSC exam କରାଉଛି, ସେ ତ ଆମର ପୁରା ସିଲାବସ୍କୁ ଫଲୋ କରି ବନାଉଛି, ସେଥିପାଇଁ କିଛି ଇମ୍ପୋର୍ଟାନ୍ସ ନୁହଁ ଆମେ ଆଉଟ୍ ଅଫ୍ ସିଲାବସ୍ ଦେଖିବା। ଫିର୍ ବି ଦେଖିନେଲେ ଆପଣ, କାହିଁକିନା ପୂର୍ବରୁ ଯେଉଁ କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଯେଉଁ ଏକ୍ଜାମ୍ ହେଉଥିଲା, ସେଥିରେ ଆଉଟ୍ ଅଫ୍ ସିଲାବସ୍ କ୍ୱେଶ୍ଚିନ୍ ପଚାରୁଥିଲା। ସେଥିପାଇଁ ମୁଁ ଆଉଟ୍ ଅଫ୍ ସିଲାବସ୍ ମଧ୍ୟ ନେଇକି ଆସିବି କିଛି କ୍ୱେଶ୍ଚିନ୍, ଯାହାକି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର 50 କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କଲେ। ଆପଣମାନେ 50ରୁ କେତେ ସ୍କୋର ରଖିଛନ୍ତି କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ନିହାତି ଗୋଟେ ଲାଇକ୍ କରିବେ, ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।